ତ finally ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଆସିଯାଇଛୁ ଗୋଟେ ନୂଆ ଜାଗା। ନୂଆ ଜାଗା ଆଉ ତ କିଛି ନୁହଁ, ଯେଉଁଟାକି ଆମର second Ayodhya, ମାନେ Ram ମନ୍ଦିର Nayagarh ର। ଦେଖିପାରୁଥିବେ ସେ ଉପରକୁ camera ଦେଖିପାରୁଥିବେ ସେ ଉପରେ ମନ୍ଦିର। ତ ଆମେ ଏବେ finally ଆସିଯାଇଛୁ ସେ ମନ୍ଦିରକୁ। ଏବେ କିଛି minute ଭିତରେ ଆମେ ସେ ଉପରକୁ ଯିବୁ। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
କେମିତି କ'ଣ ଲାଗିଲା? Location ସବୁ ଏଠି କେମିତି କ'ଣ ଅଛି?
ପାଖକୁ ଆସ। ମନ୍ଦିର ତ ମୋତେ ବହୁତ ଭଲ ଲାଗିଲା, ବୁଝିଲେ କି? ମନ୍ଦିର ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ୟାର location ଆଉ nature ଉପରେ ଯଦି ଆମେ view କରିବା ତ ବହୁତ ଭଲ ଅଛି ମୋ ମତରେ। ତ ଏତିକି କହିବି, ଆସନ୍ତୁ ସମସ୍ତେ ଆମର ଓଡ଼ିଶାର କୋଣ ଅନୁକୋଣ 4.5 କୋଟି ଲୋକରୁ ଆସନ୍ତୁ ଦେଖିବା ପାଇଁ, ଦେଖିକି ଯାଆନ୍ତୁ। ମନ୍ଦିରର ଆମର ଯେଉଁ ହେଇଛି ଦେଖିପାରୁଥିବେ, ମନ୍ଦିରର view ମୋର ଫୁଲ୍ ଭିଡ଼ିଓରେ ବି ଅଛି, ଆପଣମାନେ ଦେଖିପାରିବେ, କିଛି କଥା ନାହିଁ। ଭଲ ଅଛି location, ଆସନ୍ତୁ ବୁଲିକି ଯାଆନ୍ତୁ, କିଛି ବି problem ନାହିଁ। ଏତିକି କଥା, ଟିକେ ଆସିଲା ବେଳୁ ଆପଣମାନେ ଟିକେ ଦେଖିକି ଆସିବେ, ଯେହେତୁ ଘାଟି ଅଛି, ସାବଧାନର ସହ ଆସିବେ। ସବୁ video ତ ଫୁଲ୍ ଅଛି ମୋ ୟୁଟ୍ୟୁବରେ, ଦେଖିବେ। ଆଉ video ଟିକେ like subscribe ଟିକେ କରିବେ। ଆଉ ରହୁଛି।